ମୁନ୍ଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ଚିକିତ୍ସା ସେବା। 21 ମଞ୍ଜୁରୀପ୍ରାପ୍ତ ପଦବୀରୁ 12ଟି ଖାଲି ପଡ଼ିଥିବା ବେଳେ ଲଇକେରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ଡାକ୍ତର ଶୂନ୍ୟ। ତୁରନ୍ତ ନିଯୁକ୍ତି ଦାବିରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କଲା ଆଞ୍ଚଳିକ ବିକାଶ ପରିଷଦ। ଲଇକେରା ବ୍ଲକର ସ୍ୱାସ୍ଥ୍ୟ ସେବା ଚରମ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ମୁନ୍ଦ୍ରାଜୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଲଇକେରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍କଟ ଡାକ୍ତର ଅଭାବ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ଏହାର ପ୍ରତିକାର ସ୍ୱରୂପ ଲଇକେରା, କୋଲାବିରା ଓ କିର୍ମିରା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଲଇକେରା ବିଡିଓଙ୍କ ଜରିଆରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମୁନ୍ଦ୍ରାଜୋର ଡାକ୍ତରଖାନାରେ ମଞ୍ଜୁରୀପ୍ରାପ୍ତ 21ଟି ପଦବୀ ମଧ୍ୟରୁ 12ଟି ଗୁରୁତ୍ୱପୂର୍ଣ୍ଣ ଡାକ୍ତର ଓ ବିଶେଷଜ୍ଞ ପଦବୀ ଖାଲି ପଡ଼ିଥିବା ବେଳେ ସୁପରିଟେଣ୍ଡେଣ୍ଟ ଓ ବିପିଏସ୍ଓ ପଦବୀ ମଧ୍ୟ ପୂରଣ ହୋଇନାହିଁ। ଫଳରେ ଗର୍ଭବତୀ ମହିଳା ଓ ଗୁରୁତର ରୋଗୀଙ୍କୁ ସାମାନ୍ୟ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି। ଲଇକେରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା ଦେଖାଦେଇଛି। ରାଜ୍ୟ ସରକାର ତୁରନ୍ତ ଖାଲି ପଡ଼ିଥିବା ସମସ୍ତ ପଦବୀ ପୂରଣ କରିବାକୁ ପରିଷଦ ଦାବି କରିଛି। ଏହି କାର୍ଯ୍ୟକ୍ରମରେ ପରିଷଦର ସଭାପତି ଜିତେନ୍ଦ୍ରିୟ ଧୁରୁଆ, ସାଧାରଣ ସମ୍ପାଦକ ସମ୍ବିତ ନାୟକ ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆଜି ଲଇକେରା ବ୍ଲକରେ ଥିବା ବିଭିନ୍ନ PHC ଓ CHC ଡାକ୍ତରଖାନାରେ ଖାଲି ଥିବା ଡାକ୍ତର, ବିଶେଷଜ୍ଞ ଏବଂ ଅନ୍ୟ ଷ୍ଟାଫ୍ ସମସ୍ୟାକୁ ନେଇକରି ଲଇକେରା ବିଡ଼ିଓଙ୍କ ଜରିଆରେ ମାନ୍ୟବର ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀ, ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ଝାରସୁଗୁଡ଼ା ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ଆଜ୍ଞାଙ୍କୁ ଆଜି ଲଇକେରା ବିଡ଼ିଓଙ୍କ ଜରିଆରେ ଲଇକେରା ବ୍ଲକରେ ଥିବା ସ୍ୱାସ୍ଥ୍ୟ ସମସ୍ୟା ଜନିତ ଅସୁବିଧାକୁ ନେଇକରି ଆମେ ଦାବିପତ୍ର ଦେଲୁ। ଏବଂ ଦେଖନ୍ତୁ, ମୁଦ୍ରାଜୋର CHCରେ ଥିବା ପାଖାପାଖି 14ଟି ଡାକ୍ତର ଏବଂ ବିଶେଷଜ୍ଞ ପଦ ଖାଲି ପଡ଼ିଛି ଦୀର୍ଘ ଦିନ ହେଲା ଏବଂ ଏ ଅଞ୍ଚଳ ଲଇକେରା ବ୍ଲକର ଅଧିକାଂଶ ଗ୍ରାମର ଲୋକମାନେ ମୁନ୍ଦ୍ରାଜୋର ଉପରେ ନିର୍ଭର କରୁଛନ୍ତି ଏବଂ ଦୀର୍ଘ ଦିନ ହେଲା ଖାଲି ଥିବା ହେତୁ ଲୋକମାନଙ୍କୁ ଠିକ୍ ସମୟରେ ଚିକିତ୍ସା ସୁବିଧା ନ ମିଳିବା ହେତୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେ ଡାକ୍ତରଖାନାକୁ ଗଲେ ସିଧାସଳଖ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ରେଫର କରିଦେଉଛନ୍ତି ଏବଂ ଅନେକ ଗରିବ ଆଦିବାସୀ ଲୋକମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି ଏବଂ ସେ ସମସ୍ୟାକେ ନେଇକରି ଆଜି ଦାବିପତ୍ର ଦିଆଗଲା ଏବଂ ଯଥେଶୀଘ୍ର ସରକାର ବିଚାର କରିକିରି ଏ ଅଞ୍ଚଳବାସୀକୁ କିଭଳି ଭାବରେ ଉପଯୁକ୍ତ ସ୍ୱାସ୍ଥ୍ୟ ସୁବିଧା ମିଳିବା ତାର ବ୍ୟବସ୍ଥା କରିବା ଲାଗି ଆମେ ବିଡ଼ିଓ ଆଜ୍ଞା ଦ୍ୱାରା ଜଣେଇଛୁ। ଏବଂ ଲେକରା PHCରେ ବର୍ତ୍ତମାନ ଗୋଟିଏ ଡାକ୍ତର ପଦବୀ ଥିଲା, ସେ ବର୍ତ୍ତମାନ ସେଇଟା ମଧ୍ୟ ଖାଲି ପଡ଼ିଛି ଏବଂ ଲେକରା ଏକ ବୃହତ ଗ୍ରାମ ଏବଂ ଏ ପାଖପାଖ ଅଞ୍ଚଳର ଅନେକ ଗ୍ରାମ ଲେକରା PHC ଉପରେ ନିର୍ଭର କରିଛନ୍ତି। ବର୍ତ୍ତମାନ ଗୋଟିଏ ମଧ୍ୟ ଡକ୍ଟର ନଥିବା ହେତୁ ଏ ଅଞ୍ଚଳର ଲୋକ ଉଚିତ ସ୍ୱାସ୍ଥ୍ୟ ସେବା ମିଳି ନାଇଁ ପାରବାର୍। ଏଥିଲାଗି ମଧ୍ୟ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳ ଏବଂ ଝାରସୁଗୁଡ଼ା ବିଧାୟକ ଆଜ୍ଞାକୁ ଜଣେଇଛୁ, ଯଥେଶୀଘ୍ର ଏହି ପଦକ୍ଷେପ ନିଅନ୍ତୁ। ଯଦି ନଚେତ ପଦକ୍ଷେପ ନାଇଁ ନେଲେ ଆଗାମୀ ଦିନରେ ଆଞ୍ଚଳିକ ବିକାଶ ପରିଷଦ ଲଇକେରା, କିର୍ମିରା, କୋଲାବିରା ତାର ଉଚିତ ପଦକ୍ଷେପ ନେବ।
ନାଁ ହେଉଛି ପଦ୍ମଲୋଚନ ବୁଦୁଲା। ମୁଇଁ ଆମର ଆଞ୍ଚଳିକ ବିକାଶ ପରିଷଦ କିର୍ମିରା, ଲଇକେରା, କୋଲାବିରାର ଉପଦେଷ୍ଟା ହିସାବରେ ବର୍ତ୍ତମାନ ଅବସ୍ଥିତ। ତାର ବାହାରେ ମୁଇଁ 2023ରୁ ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ଜିଲ୍ଲା ସଭାପତି ହିସାବରେ ଅଛି। ତ ଆଜି ଯଦି ଭାରତବର୍ଷ ଯଦି ସମ୍ବିଧାନ ହିସାବରେ ଯଦି ଚାଲୁଛେ, ତ ସମ୍ବିଧାନର ପଞ୍ଚମ ଅନୁସୂଚୀରେ ଯେନ୍ଟାକି ସିଡ୍ୟୁଲ୍ ଏରିଆ ଭାବରେ ଆମର ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ କିର୍ମିରା, ଲଇକେରା, କୋଲାବିରା, ଯେନ୍ଟାକି ଯେନ୍ ହିସାବରେ ଆମର ସୁବିଧା ପାଇବାର କଥା, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ବିଭିନ୍ନ ରୋଜଗାର, ଚାକିରି ସବୁ କ୍ଷେତ୍ରରେ ଆମର ଫିଫ୍ଥ ସିଡ୍ୟୁଲ୍ ହିସାବରେ ଆମକେ ଆଦିବାସୀମାନକେ ଟୋଟାଲି କିଛି ନାଇଁ ମିଳିବ। ତ ଆଜି ଆମେ କିର୍ମିରା, ଲଇକେରା, କୋଲାବିରାର ଯେନ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଆମେ ଏଇଟା ବିଭିନ୍ନ ବ୍ଲକ ଆମେ ଏଇଟା ପରିଦର୍ଶନ କରୁଛୁ ଯେ ଆଜି ପ୍ରଥମ କରି ଲଇକେରାରେ ଆମର 14 ଜଣ ମେଡ଼ିକାଲ ଷ୍ଟାଫ୍ ଏବେ ତ ଖାଲି ଅଛନ୍, ଯେନ୍ଟାକି ମାନେ ଏକଦମ ଫୁଲଫିଲ୍ ନୁହେଁ ହେଇପାରେ। ସେଥିର୍ଲାଗି ଆମର ଆଦିବାସୀ ହରିଜନ ଯେତିକି ଅଛନ୍ ଆମର ଲଇକେରା ଅଞ୍ଚଳର ବହୁତ ବହୁତ ଅସୁବିଧା ପାଉଛନ୍, ଯେନ୍ଟାକି ବାରମ୍ବାର ଦାବି କଲା ସତ୍ତ୍ୱେ ବି ମାନେ ଫୁଲଫିଲ୍ ହେଇ ନି ପାରବା। ଏଥିଲାଗି ଆଜି ଆମେ ବିଡ଼ିଓଙ୍କ ଜରିଆରେ ମାନ୍ୟବର ବିଧାୟକ, ଜିଲ୍ଲାପାଳ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଦାବିପତ୍ର ପ୍ରଦାନ କରିଛୁ ଯେ ଅତି ଶୀଘ୍ର ଆମର କିର୍ମିରା, ଲଇକେରା, କୋଲାବିରାର ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତିକି PHC ଆଉ CHC ଅଛି, ଯେତିକି ଷ୍ଟାଫ୍ ଦରକାର, ମାନେ ଅତି ଶୀଘ୍ର ଫୁଲଫିଲ୍ କରବାର୍ ଲାଗି ଆମେ ଅନୁରୋଧ କରୁଛୁ ତାଙ୍କୁ। ଆଉ ଆମର ବି ଗୋଟେ ଆଶା ଅଛି କି ଅତି ଶୀଘ୍ର ଆମର ଦାବିଟାକେ ପୂରଣ କରିବେ କହିକିରି ଆଶା ଅଛି। ଯଦି ନି ହୁଏ, ତାପରେ ଆଗାମୀ ଦିନରେ ଆମେ ତାର ଉପରେ ଫେର ଅନ୍ୟ ପଦକ୍ଷେପ ନେବା ଲାଗି ଆଗେଇ ଆସିବୁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.